କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ଲାଗି ରହିଛି ଅବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ତୁରନ୍ତ ଧାନ ଉଠାଇବା ଦାବିରେ ଗତକାଲିଠାରୁ ବିଜେପି ଜିଲ୍ଲାର ସମସ୍ତ ମଣ୍ଡିରେ ଧାରଣା ଦେଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଡାକରାରେ ଏହି ଆନ୍ଦୋଳନ ଡାକରା ଦେଇଛି ଦଳ। ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହା ଭିତରେ 72 ଘଣ୍ଟାର ଡେଡଲାଇନ୍ ଦେଇଛି ବିଜେପି। ଏହି ସମୟ ମଧ୍ୟରେ ଧାନ ନ ଉଠିଲେ କଳାହାଣ୍ଡି ଜିଲ୍ଲାର ସମସ୍ତ ରାଜ୍ୟ ଓ ଜାତୀୟ ରାଜପଥକୁ ଅବରୋଧ କରିବା ସହ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ଲାଗି ରହିଛି ଅବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ତୁରନ୍ତ ଧାନ ଉଠାଇବା ଦାବିରେ ଗତକାଲିଠାରୁ ବିଜେପି ଜିଲ୍ଲାର ସମସ୍ତ ମଣ୍ଡିରେ ଧାରଣା ଦେଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଡାକରାରେ ଏହି ଆନ୍ଦୋଳନ ଡାକରା ଦେଇଛି ଦଳ। ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହାରି ଭିତରେ 72 ଘଣ୍ଟାର ଡେଡଲାଇନ୍ ଦେଇଛି ବିଜେପି। କଳାହାଣ୍ଡିରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ତ ଲାଗି ରହିଛି, ତେଣୁ ବିଜେପି ପକ୍ଷରୁ ଆଜିକୁ ହେଇଗଲାଣି ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି। କେମିତି କଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି ଏବଂ କଣ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ ଇତୁସ୍ମୃତି, ଗତକାଲି ଠାରୁ ବିଜେପିର ଆନ୍ଦୋଳନ ଡାକରା ଦିଆଯାଇଛି ଆଉ ଆଜି ବି ଜିଲ୍ଲାର ସମସ୍ତ ମଣ୍ଡିରେ ବିଜେପି କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଛେଣ୍ଡିଆ ମଣ୍ଡିରେ। ଏଠି ବି ସକାଳୁ ବିଜେପିର କର୍ମକର୍ତ୍ତାମାନେ ବସିଛନ୍ତି ଆଉ ତାଙ୍କର ମହଲତ ଦେଇଛନ୍ତି 72 ଘଣ୍ଟାର। ଯଦି 72 ଘଣ୍ଟା ଭିତରେ ଏଇ ଯଦି ହେବନି ଯେ ତାଙ୍କର ଡିମାଣ୍ଡ ଫୁଲଫିଲ୍ ହେବନି, ତାହେଲେ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥକୁ ଅବରୋଧ କରିବେ। ତେବେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ରହିଛନ୍ତି ବିଜେପିର ରାଜ୍ୟ ଜିଲ୍ଲା ଉପସଭାପତି ରହିଛନ୍ତି ଲକ୍ଷ୍ମୀକାନ୍ତ ବାଗ। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ନିଶ୍ଚିତ ଭାବରେ ଏ ଦ୍ୱିତୀୟ ଦିନର ଆମର ଷ୍ଟ୍ରାଇକ୍ ଅଛି ଏବଂ ବିନମ୍ରତାର ସହିତ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆପଣ କେଉଁ ମାପଦଣ୍ଡରେ ଆପଣ ଦଲାଲ ଏବଂ କୃଷକକୁ ତର୍ଜମା କରୁଛନ୍ତି ଆଜ୍ଞା? ଧାନ ସିଜ୍ କରୁଛନ୍ତି ଆଉ ଗତକାଲି ବୋଡ଼େନ ମଣ୍ଡିରେ ଧାନ ସିଜ୍ କଲେ। ଆପଣ ପ୍ରତିଶୋଧ ପରାୟଣ ହୁଅନ୍ତୁ ନା ଆଜ୍ଞା, ଧୈର୍ଯ୍ୟ ରଖନ୍ତୁ, ଶୁଣନ୍ତୁ ଏବଂ ଗୋଟେ ସିଙ୍ଗିଲ ଏଜେଣ୍ଡା ଅଛି ଆମର, କିଭଳି ଯୁଦ୍ଧକାଳୀନ ଭିତରେ ସବୁ ମଣ୍ଡି କଳାହାଣ୍ଡିର ରଖନ୍ତୁ। ଆରେ ଗୋଟେ ଆପଣଙ୍କର ଆଲା ଅଧିକାରୀ, ଆପଣ ତମାମ ଲୋକ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ସର୍ବୋପରି ଆପଣଙ୍କ ଆଖିର ରେଟିନା ନେଉଛନ୍ତି, ସେଠି କୋଉଠି ରହିଲା ଦଲାଲ ଏବଂ ଚାଷୀର କଥା? କୋଉ ମାପଦଣ୍ଡରେ ଆପଣ କହୁଛନ୍ତି? ଯୁଦ୍ଧକାଳୀନ ଭିତରେ ଆଜ୍ଞା ବିନମ୍ରତା ସହିତ କହୁଛୁ, ଉଠାନ୍ତୁ, ନହେଲେ ଯେଉଁ 72 ଘଣ୍ଟାର ଅଲ୍ଟିମେଟ୍ ଦେଇଛନ୍ତି ଆମର ପ୍ରଦେଶର ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ୍ତ କୁମାର ନାୟକ, ବାଧ୍ୟ ହେବୁ ଅର୍ଥନୈତିକ ଅବରୋଧ କରିବା ପାଇଁ ଏବଂ ଆପଣ ହିଁ ଦାୟୀ ରହିବେ ଜିଲ୍ଲା ପ୍ରଶାସନ।
ଆଜ୍ଞା, କ'ଣ କହିବେ 72 ଘଣ୍ଟାର ଅଲ୍ଟିମେଟମକୁ ନେଇ?
72 ଘଣ୍ଟାର ଆମର ଅଲ୍ଟିମେଟମ୍ ଯେଉଁ ଦିଆହେଇଛି, ଯଦି ଏଇ ଭିତରେ ଆମର ଧାନ ଯଦି ମଣ୍ଡି ଗୁଡ଼ାକର ଲିଫ୍ଟ ନ ହେବ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲାଇବୁ ଆଉ ଯେଉଁ ଆମର ବିକ୍ଷୋଭ ଯେଉଁ ଅଛି ସେଇଟା ଆଉ ଜୋର ଧରିବ ଆଉ ଆମେ ବାଧ୍ୟ ହେଇକି ରାଜରାସ୍ତା ଅବରୋଧ କରିବୁ।
ଆଜ୍ଞା, କ'ଣ ଡିମାଣ୍ଡ ରହିଛି?
72 ଘଣ୍ଟାର ଯେଉଁ ମହଲତ ଦିଆଯାଇଛି ମାନ୍ୟବର ବିରୋଧୀ ଦଳ ନେତା ପ୍ରଦୀପ୍ତ ମହା
ନିଶ୍ଚୟ 72 ଘଣ୍ଟାର ଡେଡଲାଇନ୍ ଦେଇଛି ବିଜେପି ଏବଂ ଏହି ସମୟ ମଧ୍ୟରେ ଯଦି ଧାନ ନ ଉଠେ ତେବେ ସମସ୍ତ ରାଜ୍ୟ ଏବଂ ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।